ଆମର ତ ଗୋଟିଏ ଦାବି ଯେ 17 ବର୍ଷ ଆମେ ଠିକା ଚାକିରିରେ ସମସ୍ତେ ଅଛୁ ଏବଂ ଆମେ ଚାହୁଁଛୁ କେବଳ ଆମର ଗୋଟିଏ ଦାବି ଯେ ସ୍ଥାୟୀକରଣ, ଚାକିରି ସ୍ଥାୟୀ ହେବ। ନା, ଠିକା କର୍ମଚାରୀମାନଙ୍କୁ ଯେଉଁ ପରମାନେଣ୍ଟ କରାଯିବ ବୋଲି ଯାହା ସେ ବିଜ୍ଞପ୍ତି ବା ତାଙ୍କ ତରଫରୁ ଦିଆଗଲା, ସେଥିରେ ଆମେମାନେ ନାହୁଁ। ଯେଉଁଟାକି ପ୍ରକୃତ ଯଦି ଦେଖାଯାଏ, ଠିକା କର୍ମଚାରୀ ଆମେମାନେ ଦୀର୍ଘ 17 ବର୍ଷ ଆମେ କାମ କରି ମାନେ ଠିକାରେ କାମ କରି ଆସିଲୁଣୁ। ସାଧାରଣ ଭାବେ ଠିକା କହିଲେ ମାନେ 2-3 ବର୍ଷର କିଛି ଗଭର୍ଣ୍ଣମେଣ୍ଟର କାମ ଥିବ, ପ୍ରୋଜେକ୍ଟ ଥିବ, ସେ କିଛି କର୍ମଚାରୀଙ୍କୁ ନେଇକରି କରେଇ ନେବ। ତ ଆମର କ'ଣ 15 ବର୍ଷ, 17 ବର୍ଷ, 20 ବର୍ଷ ହେବ କିଏ କ'ଣ ଠିକାରେ ରହିପାରେ? ଆପଣ ଚିନ୍ତା କରନ୍ତୁ ଆମମାନଙ୍କର ଅବସ୍ଥା କ'ଣ ଆଜି, ଏଇ ଠିକା ଚାକିରିର ଅବସ୍ଥା କ'ଣ, ଆମ ପରିବାରର ଅବସ୍ଥା କ'ଣ, ଆମ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ତାଙ୍କର ଅବସ୍ଥା କ'ଣ, ଆମେ କେଉଁ ଦୁର୍ଗତିରେ ଆମେ ବର୍ତ୍ତମାନ ଜୀବନଯାପନ କରୁଛୁ। ଦାବି ପୂରଣ ଯଦି ନହେଲା, ଆମେମାନେ ଧୈର୍ଯ୍ୟଚ୍ୟୁତ ଆମର ହେଇଗଲାଣି। ଆମେ 12 ତାରିଖ ସକାଳୁ ଆମେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ନିଷ୍ପତ୍ତି ନେଉଛୁ ଖୁବ୍ ଶୀଘ୍ର ରାଜ୍ୟ ସଂଗଠନ ଆମର ଏହାର ଚରମ ନିଷ୍ପତ୍ତି ନେବ। ଆମେ 21 ତାରିଖ ସୁଦ୍ଧା ଆମେ ଚିନ୍ତା କରୁଛୁ, ଯଦି ସରକାର କିଛି ନ ଶୁଣନ୍ତି ତାହେଲେ ଆମେ ରାଜଧାନୀକୁ ଯିବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାର ସେଥିପାଇଁ ଦାୟୀ ରହିବେ ଏବଂ ଜନସାଧାରଣଙ୍କର ଏଥିପାଇଁ ସହଯୋଗ କାମନା କରୁଛୁ, ଆଶୀର୍ବାଦ କାମନା କରୁଛୁ।
365 ଦିନ ଯାକ କାମ କରୁଛୁ, ସବୁବେଳେ କାମ କରୁଛୁ। ଆପଣ ଯେତେବେଳେ କହିଲେ ବି ସେତେବେଳେ କାମ କରୁଛୁ। ଯେମାନେ ଆମର ଛୁଟି ବୋଲି କିଛି ଜିନିଷ ନାହିଁ। ଆଉ ସରକାର ସେଇଟା ଭାବିବା ଦରକାର ଯେ ଆମେ ଜୀବନକୁ ପାଣି ଛଡ଼େଇକିନା ଆମେ କାମ କରୁଛୁ ସବୁବେଳେ। କୋଭିଡ଼ ପିରିୟଡ଼ରେ ଆମେ 2 ବର୍ଷ ସମସ୍ତେ ଘରେ ଶୋଇଲା ବେଳେ ଆମେ ଆସିକିନି ସବୁବେଳେ ଡ୍ୟୁଟି କରୁଥିଲୁ। ଏମିତି ଆମର ଘଣ୍ଟେ ବି ଛୁଟି ନଥିଲା। ତଥାପି ବି ସରକାର ସେଗୁଡ଼ାକ ବୁଝିପାରିଲେନି କି ସେମାନେ ଚିନ୍ତା କଲେନି ଯେ ଆମେ ବି କର୍ମଚାରୀ, ଯାହାର ଆମର ବି ଜୀବନ ଅଛି, ଆମର ବି ଇଚ୍ଛା ଅଛି ଯେ ଆମେ ବି ସ୍ଥାୟୀକରଣ ହେବା ଦରକାର। ସେ କଥାଟା ସରକାର ବୁଝିପାରିଲେନି। ନିଶ୍ଚିତ ଅବହେଳିତ, କାରଣ ସରକାର କମ୍ ଦରମାରେ ଅଧିକ ସମୟ ଖଟାଉଛନ୍ତି, ତା ଥରେ ବି ଆମକୁ ରେଗୁଲାର କରିବା ପାଇଁ ଚିନ୍ତା ବି କରୁନାହାନ୍ତି। ବାତ୍ୟା ହୁଅନ୍ତୁ, ବନ୍ୟା ହେଉ, ଆମ ଆପଣମାନେ କିଏ କେଉଁଠି ଘରେ ଶୋଇବେ, କିନ୍ତୁ ଆମକୁ କହିବେ ଯେ ଯାଅ, ଛୁଟି କ୍ୟାନସେଲ୍ ଯେତେବେଳେ ହେଇଯିବ, ଆମେ ଯାଇକି ସେଠି ସଜାଗ ପ୍ରହରୀ ହିସାବରେ କାମ କରିବୁ। ଆଜ୍ଞା, ଆମର ଗୋଟିଏ ମାତ୍ର ଦାବି ସ୍ଥାୟୀକରଣ, ଚାକିରିର ସ୍ଥାୟୀକରଣ ହେଉଛି ଆମ ଦାବି। ସରକାର ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମର ସମସ୍ତ କାମ ଛାଡ଼ିକି ଆମେ ଯାଇକି ରାଜରାସ୍ତାରେ ବସିବୁ।